ଯାତ୍ରା ମାଲିକଙ୍କୁ ପଡ଼ିଛି ଆଇଟମ ଡ୍ୟାନ୍ସରଙ୍କ ଅଭିଶାପ। କାମ ନ ପାଇ ହଟହଟା ହେଲେ ଆଇଟମ ଡ୍ୟାନ୍ସର। ରୋଜଗାର ବନ୍ଦ ହେବାରୁ ଅଭିଶାପ ଦେଇଥିଲେ ନିଶା। ସାହୁ ଭାଉଜ ଓ ରାଣୀଙ୍କ ଲୁହରେ ବୁଡ଼ିଛି ଯାତ୍ରା ଜଗତ। ଦିନେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇବାକୁ ଯାଇ ଯାତ୍ରା କମିଟି କଠୋର ହୋଇଥିଲେ। ଆଇଟମ ଡ୍ୟାନ୍ସରଙ୍କ ପେଟ ପାଟଣା କଥା ଚିନ୍ତା ନକରି ସିଧା ସେମାନଙ୍କ ଉପରେ ରୋକ ଲଗାଇଥିଲେ ଯାତ୍ରା କମିଟି। ଉଭୟ ମାଲିକ ସଂଘ ଓ କଳାକାର ସଂଘ ଆଇଟମ ଡ୍ୟାନ୍ସରଙ୍କ ଉପରେ ବର୍ଷିଥିଲେ। ଏକା ସାଙ୍ଗରେ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ପେଣ୍ଡାଲ ଚଢ଼ିବାକୁ ଦିଆଗଲାନି। ତେବେ ସେହି ସମୟରେ ସେମାନଙ୍କ ମୁହଁରୁ ବାହାରୁଥିବା ଅଭିଶାପ ଏବେ ଯାତ୍ରା ଜଗତ ପାଇଁ ସମସ୍ୟା ସୃଷ୍ଟି କରିଛି ବୋଲି ଆଲୋଚନା ବଢ଼ିଛି। କାରଣ ଗୋଟିଏ ବିବାଦ ପରେ ଆଉ ଗୋଟିଏ ବିବାଦରେ ଛନ୍ଦି ହୋଇଛି ଯାତ୍ରା। ପ୍ରଥମେ ପୀୟୁଷ, ତାପରେ ନରୀ ପଣ୍ଡା, ଆଉ ଏବେ ସୋନାଲି। ଯାତ୍ରା ଜଗତକୁ କାହାର ନଜର ଲାଗିଯାଇଛି ବୋଲି କହିବା ଆରମ୍ଭ କଲେଣି ଲୋକେ। ବିବାଦ ତୁଟାଇବାକୁ ବସୁଥିବା ବୈଠକରେ ଘନାଉଛି ନୂଆ ବିବାଦ। ପୀୟୁଷ ତ୍ରିପାଠୀ ଓ ମାଲିକମାନଙ୍କ କଳିର ଅନ୍ତ ଘଟୁ ଘଟୁ ନରୀ ପଣ୍ଡାଙ୍କୁ ନ୍ୟାୟ ଦେବା ନେଇ ମୁହଁ ଖୋଲିଥିଲେ ବାପି ପଣ୍ଡା। ବାପି ପଣ୍ଡାଙ୍କ ଆକ୍ରମଣରେ ଆହତ ହୋଇଥିବା ମାଲିକ ସଂଘ ମଧ୍ୟ ଚୁପ୍ ରହିନଥିଲେ। ତେବେ ଏହି ବିବାଦର ଅନ୍ତ ଖୋଜୁଥିବା ଦର୍ଶକ କାଗଜି ବା ସୋନାଲି ପଣ୍ଡାଙ୍କ ଫ୍ୟାମିଲି ଟ୍ୱିଷ୍ଟ ଭିତରେ ଏବେ ଛନ୍ଦି ହୋଇ ରହିଛନ୍ତି। କାହିଁକି ସ୍ୱାମୀଙ୍କୁ ଛାଡ଼ିଲେ ସୋନାଲି? ତେବେ 12 ବର୍ଷ ପରେ ସୋନାଲିଙ୍କୁ କାହିଁକି ଝୁରୁଛନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର? ଏସବୁ ପ୍ରଶ୍ନ ଏବେ ଆଲୋଚନାକୁ ବଢ଼ାଇଛି। ସବୁଠୁ ବଡ଼ କଥା ହେଉଛି, ରାତିରେ ଆରମ୍ଭ ହୋଇ ରାତିରେ ଶେଷ ହେଉଥିବା ଯାତ୍ରା ଏବେ ଦିନରେ ଖବରର ଶୀର୍ଷରେ ରହିଛି। ପ୍ରତିଟି ଗଣମାଧ୍ୟମରେ ଯାତ୍ରା ସାଜିଛି ମୁଖ୍ୟ ପ୍ରସଙ୍ଗ। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଖଣ୍ଡଗିରି ଯାତ୍ରା ସମୟରେ ଆଇଟମ ଡ୍ୟାନ୍ସର ଦେଇଥିବା ଅଭିଶାପ ଏବେ ଯାତ୍ରା ଜଗତ ଉପରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।